ହରି ଅର୍ଜୁନ ଏକାବେଳେ ପଡ଼ିଲେ ଆସି ହରି ପାଦ ତଳେ। ଆଜ୍ଞା, ଏହା କିପରି ହୋଇଥିଲା, ଏ ବିଷୟରେ ଏକ ସୁନ୍ଦର କାହାଣୀ ଆଜି ଆସନ୍ତୁ ଶୁଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ସୁଗନ୍ଧିକା ଫୁଲ ଆଣିବାକୁ ଯାଇ ହରି ଅର୍ଜୁନ ଭେଟ ହୋଇଥିଲା। ହରି ଅର୍ଥ ଏଠାରେ ମାଙ୍କଡ଼ ବା ବୀର ହନୁମାନଙ୍କ ସହ ଅର୍ଜୁନଙ୍କର ଭେଟ ହୋଇଥିଲା। ହନୁମାନ ଓ ଅର୍ଜୁନ କଥୋପକଥନ ଛଳରେ ଅର୍ଜୁନ କହିଲା, ହେ ବୀର ହନୁମାନ, ପ୍ରଭୁ ଶ୍ରୀରାମ ଏତେ ବଡ଼ ବୀର ହୋଇ ଲଙ୍କାକୁ ଯିବା ପାଇଁ ନିରୀହ ଭାଲୁ ମାଙ୍କଡ଼ ଦ୍ୱାରା ଦୀର୍ଘ ଦିନ ବ୍ୟର୍ଥ କରି ସେତୁବନ୍ଧ ବାନ୍ଧିଲେ। ମୁଁ ହୋଇଥିଲେ ଶରର ବନ୍ଧ ବାନ୍ଧି ଦେଇଥାନ୍ତି ନିମିଷକ ମଧ୍ୟରେ। ସେ ଶରବନ୍ଧରେ ତୁମେ ସମସ୍ତେ ଯାଇ ରାବଣ ସହ ଯୁଦ୍ଧ କରିପାରିଥାନ୍ତ। ହନୁମାନ ମୁରୁକି ମୁରୁକି ହସି କହିଲେ, ସେ ଶରବନ୍ଧ ଆମ ମାଙ୍କଡ଼ ଭାଲୁଙ୍କ ଓଜନ ସହ୍ୟ କରିନପାରି ଭାଙ୍ଗି ଯାଇଥାନ୍ତା। ଅର୍ଜୁନ ହସି କହିଲେ, କଦାପି ନୁହେଁ। ହନୁମାନ କହିଲେ, ତୁମେ ଶରବନ୍ଧ ଏଠାରେ ବାନ୍ଧ, ଯଦି ମୋ ଓଜନ ତୁମ ଶରବନ୍ଧ ସହ୍ୟ କରିନେବ, ତାହେଲେ ଜାଣିବି ତୁମ କଥାର ସତ୍ୟତା ଅଛି। ଅର୍ଜୁନ ଚାହୁଁ ଚାହୁଁ ନିମିଷକ ମଧ୍ୟରେ ଏକ ଶରବନ୍ଧ ବାନ୍ଧିଦେଲେ ଓ କହିଲେ, ଯଦି ମୋ ଶରବନ୍ଧ ଆପଣଙ୍କ ଓଜନ ସହ୍ୟ କରିପାରିବ ନାହିଁ, ତାହେଲେ ମୁଁ ଅଗ୍ନିରେ ଆତ୍ମାହୁତି ଦେବି। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏ ଘଟଣାକ୍ରମକୁ ଯୋଗ ବଳରେ ଜାଣିପାରି ଶରବନ୍ଧକୁ ନିଜ ପୃଷ୍ଠଦେଶରେ ଅର୍ଥାତ୍ ପିଠିରେ ରଖିଦେଲେ, ନିଜର ଭକ୍ତର ମାନ ରକ୍ଷା କରିବା ପାଇଁ। ପ୍ରଭୁ ଶ୍ରୀରାମ ଭକ୍ତ ହନୁମାନ ରାମ ନାମ ସ୍ମରଣ କରି ବିଶ୍ୱରୂପ ଧରି ସେ ବନ୍ଧରେ ଏକ ଡିଆଁ ମାରିଲେ। ଶରବନ୍ଧ ଭାଙ୍ଗି ଯାଉ ଯାଉ ଅଳ୍ପକେ ରକ୍ଷା ପାଇଗଲା। ପୁନର୍ବାର ହନୁମାନ ଏକ ଡିଆଁ ଦେବାରୁ ପାଣିର ଆକାର ରକ୍ତବର୍ଣ୍ଣ ଧାରଣ କଲା। ଶରବନ୍ଧ ଅଳ୍ପକେ ରକ୍ଷା ପାଇଗଲା। ପାଣି ରକ୍ତବର୍ଣ୍ଣ ଧାରଣ କରିବାର କାରଣ ହନୁମାନ ଅର୍ଜୁନକୁ ପଚାରନ୍ତେ ଅର୍ଜୁନ କହିଲେ, ଶରରେ କଳଙ୍କି ଲାଗିଥିଲା ଓ ତାହା ପାଣିରେ ଲାଗି ରକ୍ତବର୍ଣ୍ଣ ହୋଇ ବହିଯାଉଛି। କିନ୍ତୁ ପ୍ରଭୁ ହନୁମାନ ଜାଣିପାରିଲେ ଯେ ନିଜ ଭକ୍ତର ମାନ ତଥା ଜୀବନ ବଞ୍ଚାଇବା ପାଇଁ ପ୍ରଭୁ ଶ୍ରୀରାମ ରୂପୀ ଶ୍ରୀକୃଷ୍ଣ ବା ଶ୍ରୀକୃଷ୍ଣ ରୂପୀ ରାମ ଶରବନ୍ଧ ତଳେ ରହି ମୋ ଭାରକୁ ସହ୍ୟ କରିନପାରି ରକ୍ତାକ୍ତ ହୋଇଯାଉଛନ୍ତି। ପ୍ରଭୁ ହନୁମାନ ଶରବନ୍ଧ ଭାଙ୍ଗିବା କାର୍ଯ୍ୟରୁ ନିବୃତ୍ତ ହୋଇ ଅର୍ଜୁନଙ୍କ ପାଖକୁ ଯାଇ ତାଙ୍କୁ ଧରି ଶରବନ୍ଧ ତଳକୁ ଗଲେ। ଦେଖିଲେ ଶରବନ୍ଧ ତଳୁ ପ୍ରଭୁ ଶ୍ରୀକୃଷ୍ଣ କ୍ଷତାକ୍ତ ହୋଇ ଆସୁଛନ୍ତି। ଦୁଇ ଭକ୍ତ ନିଜ ଟାଣପଣ ରକ୍ଷା କରିବାକୁ ଯାଇ ପ୍ରଭୁଙ୍କୁ ଏପରି କ୍ଷତାକ୍ତ କଲେ। ନିଜ ଭୁଲକୁ ବୁଝିପାରି ହରି ଅର୍ଥାତ୍ ହନୁମାନ ଓ ଅର୍ଜୁନ ପଡ଼ିଲେ ହରି ଅର୍ଥାତ୍ କୃଷ୍ଣଙ୍କ ପାଦ ତଳେ କ୍ଷମା ଭିକ୍ଷା ମାଗି। ଆଜ୍ଞା, ଏ ସୁନ୍ଦର କାହାଣୀଟି ମହାଭାରତର। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ।